ହ୍ୟାଲୋ ଫ୍ରେଣ୍ଡସ୍, ଉତ୍କଳ କ୍ରିଏଟିଭ୍ ଅପଡେଟ୍ରେ ଆପଣଙ୍କୁ ସ୍ୱାଗତମ। ଆଜି ହୋଇଯାଇଛି 7 ନଭେମ୍ବର 2022, କାର୍ତ୍ତିକ ମାସର ସୋମବାର। ସମଗ୍ର ଓଡ଼ିଶାରେ ଆଜି ବୋଇତ ବନ୍ଦାଣର ପ୍ରଥା ଆରମ୍ଭ ହୋଇଯାଇଛି। ଏଥିସହିତ ସମସ୍ତଙ୍କ ଘରେ ଆଜି ମା ମାଉସୀମାନେ ହର ପାର୍ବତୀଙ୍କ ପୂଜା କରିବେ। ଏଥିସହିତ ସମସ୍ତ ଓଡ଼ିଶାବାସୀଙ୍କୁ ବୋଇତ ବନ୍ଦାଣର ଶୁଭେଚ୍ଛା ଓ ଶୁଭକାମନା। ତାହେଲେ ଚାଲନ୍ତୁ ନଜର ପକାଇବା ଆଜି ସକାଳର କିଛି ଗୁରୁତ୍ୱପୂର୍ଣ୍ଣ ଖବର ଉପରେ। ତା ପୂର୍ବରୁ ଫ୍ରେଣ୍ଡସ୍, ଯଦି ଆପଣ ଆମ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିନାହାନ୍ତି, ତାହେଲେ ସବସ୍କ୍ରାଇବ୍ କରିଦିଅନ୍ତୁ, ଯାହାଫଳରେ ପ୍ରତିଦିନର ଅପଡେଟ୍ ଆପଣ ସର୍ବପ୍ରଥମେ ପାଇପାରିବେ। ଆଜିର ପ୍ରଥମ ଖବରଟି ହେଲା ଫ୍ରେଣ୍ଡସ୍, ଆସନ୍ତାକାଲି ବର୍ଷର ଶେଷ ଚନ୍ଦ୍ରଗ୍ରହଣ କାର୍ତ୍ତିକ ମାସର ଦ୍ୱିପାକ୍ଷ ପୂର୍ଣ୍ଣିମା ଅର୍ଥାତ୍ ନଭେମ୍ବର 8ରେ ଏହା ସଂଘଟିତ ହେବ। ଏହା ଭାରତ ସମେତ ଅନେକ ଦେଶମାନଙ୍କରେ ଦୃଶ୍ୟମାନ ହେବ। ଏହାର ସୂତକ ଅବଧି ସକାଳ 8ଟା 20 ମିନିଟରେ ଆରମ୍ଭ ହୋଇ ସମୟ ମଧ୍ୟରେ କୌଣସି ଧାର୍ମିକ କିମ୍ବା ଶୁଭ କାର୍ଯ୍ୟ କରାଯାଏ ନାହିଁ। ଏଥିସହିତ ସମସ୍ତ ମନ୍ଦିର ମଧ୍ୟ ବନ୍ଦ ରହିବ। ଚନ୍ଦ୍ରଗ୍ରହଣର ଭାରତୀୟ ସମୟ ଅପରାହ୍ନ 2ଟା 41 ମିନିଟରୁ ଆରମ୍ଭ ହୋଇ ସନ୍ଧ୍ୟା 6ଟା 18 ମିନିଟରେ ଶେଷ ହେବ। ଭାରତରେ ଏହା କେବଳ ଅପରାହ୍ନ 5ଟା 32 ମିନିଟରୁ 6ଟା 18 ମିନିଟ ପର୍ଯ୍ୟନ୍ତ ଦୃଶ୍ୟମାନ ହେବ। ଏଥିସହିତ ସମସ୍ତ ଗର୍ଭବତୀ ମହିଳାମାନେ ନିଜର ଯତ୍ନ ନେବା ଅତ୍ୟନ୍ତ ଆବଶ୍ୟକ। ତ ଫ୍ରେଣ୍ଡସ୍, ନେକ୍ସଟ ଖବରଟି ହେଲା, ଗତକାଲି ଧାମନଗରର ଉପନିର୍ବାଚନ ଭୋଟ ଗଣତି ଶେଷ ହେବା ସହିତ ଫଳାଫଳ ମଧ୍ୟ ପ୍ରକାଶ ପାଇଛି। ଏଥର ଧାମନଗର ଉପନିର୍ବାଚନରେ ବିଜେଡି ଓ କଂଗ୍ରେସକୁ ଲାଗିଛି ଏକ ବଡ଼ ଝଟକା। ଭୋଟ ଗଣତିର 19ତମ ରାଉଣ୍ଡର ଶେଷ ସୁଦ୍ଧା ଭାରତୀୟ ଜନତା ପାର୍ଟି ବିଜେପିର ପ୍ରାର୍ଥୀ ସ୍ୱରାଜ ସୂର୍ଯ୍ୟବଂଶୀ 80,351 ଭୋଟ ପାଇ ଜୟଯୁକ୍ତ ହୋଇଛନ୍ତି। ବିଜେଡି ପ୍ରାର୍ଥିନୀ ଅବନ୍ତୀ ଦାସଙ୍କୁ ପ୍ରାୟ 9882 ଭୋଟରେ ପରାସ୍ତ କରିଛନ୍ତି। ବିଜେଡି ପ୍ରାର୍ଥୀଙ୍କୁ 70,470 ଭୋଟ ମିଳିଥିବା ବେଳେ କଂଗ୍ରେସ ପ୍ରାର୍ଥୀ ବାବା ହରେକୃଷ୍ଣ ସେଠୀଙ୍କୁ 3563 ଖଣ୍ଡ ଭୋଟ ମିଳିଛି। ଏଥିସହିତ ବିଜେଡିର ବିଦ୍ରୋହୀ ନେତା ସ୍ୱାଧୀନ ପ୍ରାର୍ଥୀ ରାଜେନ୍ଦ୍ର କୁମାରଙ୍କୁ 8153ଟି ଭୋଟ ମିଳିଛି। ବିଜେପିର ଏହି ଆଶ୍ଚର୍ଯ୍ୟଜନକ ବିଜୟରେ ବିଜେଡି ଓ କଂଗ୍ରେସକୁ ଏକ ବଡ଼ ଝଟକା ଲାଗିଛି। ସେହିପରି ଫ୍ରେଣ୍ଡସ୍, ନିର୍ବାଚନରେ ପରାଜୟ ପରେ ପ୍ରତିକ୍ରିୟା ରଖିଛନ୍ତି ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ। ସେ କହିଛନ୍ତି, ଧାମନଗରରେ ବିଜେପି ଜିତିବ ବୋଲି ଆଶା କରିଥିଲୁ। ପୂର୍ବରୁ ଧାମନଗରର ବିଧାୟକଙ୍କ ଦେହାନ୍ତ ହୋଇଥିଲା। ଦିବଂଗତ ବିଧାୟକ ବହୁତ ଲୋକପ୍ରିୟ ଥିଲେ। ବିଜେପି ସେହି ନେତାଙ୍କ ପୁଅକୁ ଟିକଟ ଦେଇଥିଲା। ତେଣୁ ତାଙ୍କ ପୁଅ ଜିତିବାର ବହୁ ସମ୍ଭାବନା ଥିଲା। ଏଥିସହିତ ଆମେ ବହୁତ କମ ନିର୍ବାଚନ ହାରିଛୁ। ନିକଟରେ 30 ଜିଲ୍ଲାର ପରିଷଦ ନିର୍ବାଚନ ବିଜୟ ହୋଇଥିଲୁ ବୋଲି କହିଛନ୍ତି ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ। ନେକ୍ସଟ ଅପଡେଟ୍ ଖେଳ ଖବରକୁ ନେଇ ଫ୍ରେଣ୍ଡସ୍, ଭାରତ ଟି20 ବିଶ୍ୱକପ୍ର ସେମିଫାଇନାଲରେ ପ୍ରବେଶ କରିଛି। ସେମିଫାଇନାଲରେ ଭାରତ ଇଂଲଣ୍ଡକୁ ଭେଟିବ। ତେବେ ସୁପର 12 ପର୍ଯ୍ୟାୟରେ ଭାରତ ଗତକାଲି ତାର ଶେଷ ମ୍ୟାଚ୍ ଖେଳି ଜିମ୍ବାୱେକୁ 71 ରନରେ ପରାସ୍ତ କରିଛି। ଭାରତ ଟସ୍ ଜିତି ପ୍ରଥମ ବ୍ୟାଟିଂ କରି ନିର୍ଦ୍ଧାରିତ 20 ଓଭରରେ 5 ୱିକେଟ୍ ହରାଇ 185 ରନ୍ ସଂଗ୍ରହ କରିଥିଲେ, ଯାହାର ପିଛା କରିବାକୁ ଯାଇ ଜିମ୍ବାୱେ ଦଳ 17 ଓଭର 2ଟି ବଲ୍ ଖେଳି ସମସ୍ତ ୱିକେଟ୍ ହରାଇ 115 ରନ୍ ସଂଗ୍ରହ କରିଥିଲେ। ଏହି ବିଜୟ ହାସଲ କରି ଭାରତ 8 ପଏଣ୍ଟ ପାଇ ପଏଣ୍ଟ ଟେବୁଲର ଶୀର୍ଷରେ ରହିଛି। ଅନ୍ୟପକ୍ଷରେ ଗତକାଲି ନେଦରଲାଣ୍ଡ ସାଉଥ ଆଫ୍ରିକାକୁ 13 ରନରେ ହରାଇ ଦେଇଛି, ଯାହାଦ୍ୱାରା ଦକ୍ଷିଣ ଆଫ୍ରିକା ସେମିଫାଇନାଲରୁ ବାଦ ପଡ଼ିଛି। ସେହିପରି ଫ୍ରେଣ୍ଡସ୍, ଗତକାଲି ଅନୁଷ୍ଠିତ ଅନ୍ୟ ଏକ ମ୍ୟାଚ୍ରେ ପାକିସ୍ତାନ ବାଂଲାଦେଶକୁ 5 ୱିକେଟରେ ପରାସ୍ତ କରିବା ସହିତ ସେମିଫାଇନାଲରେ ପ୍ରବେଶ କରିଛି। ଆସନ୍ତା 9 ତାରିଖରେ ପାକିସ୍ତାନ ଓ ନ୍ୟୁଜିଲାଣ୍ଡ ମଧ୍ୟରେ ପ୍ରଥମ ସେମିଫାଇନାଲ ଖେଳାଯିବ। ସେହିପରି ଭାରତ ଓ ଇଂଲଣ୍ଡ ମଧ୍ୟରେ ଆସନ୍ତା 10 ତାରିଖରେ ଦ୍ୱିତୀୟ ସେମିଫାଇନାଲ ମ୍ୟାଚ୍ ଅନୁଷ୍ଠିତ ହେବ। ପରବର୍ତ୍ତୀ ଖବର ଫ୍ରେଣ୍ଡସ୍, କରୋନାକୁ ନେଇ ପ୍ରତିଦିନ ଦେଶରେ ନୂଆ ନୂଆ ସଂକ୍ରମଣ ଦେଖିବାକୁ ମିଳୁଛି। ଗତ 24 ଘଣ୍ଟା ମଧ୍ୟରେ ସାରା ଦେଶରେ 1150 ନୂଆ କରୋନା ସଂକ୍ରମିତ ଚିହ୍ନଟ ହୋଇଛନ୍ତି। ଏଥିମଧ୍ୟରୁ 24 ଜଣଙ୍କର କରୋନା ଜନିତ ମୃତ୍ୟୁ ହୋଇଛି। ସେହିପରି ରାଜ୍ୟରେ 24 ଘଣ୍ଟା ମଧ୍ୟରେ 6 ଜଣ ନୂଆ କରୋନା ଆକ୍ରାନ୍ତ ଚିହ୍ନଟ ହୋଇଛନ୍ତି, ଏନେଇ ସୂଚନା ମିଳିଛି। ପରବର୍ତ୍ତୀ ଖବର ଫ୍ରେଣ୍ଡସ୍, ଗୁଜରାଟର ନିର୍ବାଚନ ପାଇଁ ତାରିଖ ଘୋଷଣା ହେବା ପରେ ରାଜ୍ୟରେ ରାଜନୈତିକ ଉଷ୍ମତା ବଢ଼ିବାରେ ଲାଗିଛି। ତେବେ ଗୁଜରାଟର ବିଧାନସଭା ଉପନିର୍ବାଚନ ପାଇଁ କଂଗ୍ରେସ ସାଂସଦ ରାହୁଲ ଗାନ୍ଧୀ ପ୍ରତିଶ୍ରୁତିର ବର୍ଷା କରିଛନ୍ତି। ଗୁଜରାଟବାସୀଙ୍କୁ 8ଟି ପ୍ରତିଶ୍ରୁତି ଦେଇଛନ୍ତି ରାହୁଲ ଗାନ୍ଧୀ। ବିଜେପିକୁ ଟାର୍ଗେଟ କରି କହିଛନ୍ତି ଯେ ବିଜେପିର ଡବଲ ଇଞ୍ଜିନ ଧୋକାରୁ ରକ୍ଷା କରିବୁ, ରାଜ୍ୟରେ ପରିବର୍ତ୍ତନ ଆଣିବୁ। ଏହାସହ 500 ଟଙ୍କାରେ ଘରୋଇ ସିଲିଣ୍ଡର ଦେବୁ, 300 ୟୁନିଟ୍ ପର୍ଯ୍ୟନ୍ତ ମାଗଣା ବିଜୁଳି ଯୋଗାଇଦେବୁ, 3 ଲକ୍ଷ ଟଙ୍କା ଯାଏଁ କୃଷି ଋଣ ଛାଡ଼ କରିବୁ। ଏଭଳି ଗୁଜରାଟ ପ୍ରଜାଙ୍କୁ ଟ୍ୱିଟ୍ ଯୋଗେ ପ୍ରତିଶ୍ରୁତିର ଘୋଷଣା କରିଛନ୍ତି। ପରବର୍ତ୍ତୀ ଖବର ଫ୍ରେଣ୍ଡସ୍, ଆନ୍ଧ୍ରପ୍ରଦେଶରେ ବିଇଡି କରୁଥିବା ସମସ୍ତ ଛାତ୍ରଛାତ୍ରୀମାନଙ୍କ ପାଇଁ ଏକ ବଡ଼ ଝଟକା।
ବଦଳିଗଲା କେତେଗୁଡ଼ିଏ ନିୟମ। ହଁ ଫ୍ରେଣ୍ଡସ୍, ଓଡ଼ିଶାର ହଜାର ହଜାର ଛାତ୍ରଛାତ୍ରୀ ବିଇଡ଼ିରେ ନାମ ଲେଖାଉଥିବା ଦେଖାଯାଉଅଛି। ଆନ୍ଧ୍ରା ବିଇଡ଼ିରେ ଆଡ଼ମିସନ୍ କରିଥିବା ଅନେକ ଛାତ୍ରଛାତ୍ରୀ ପରୀକ୍ଷା ସମୟରେ ଯାଇ ପରୀକ୍ଷା ଦେଇଥାନ୍ତି। ଏନେଇ ନିକଟରେ ଆନ୍ଧ୍ରାର ସରକାର ବିଇଡ଼ିରେ ନାମଲେଖା ଓ ପାଠପଢ଼ାକୁ ନେଇ ବଦଳିଛି କିଛି ନିୟମ। ଏଥିମଧ୍ୟରୁ ଆନ୍ଧ୍ରା ବିଇଡ଼ିରେ ନାମ ଲେଖାଇଥିବା ପିଲାମାନେ ଘରେ ବସି ବିଇଡ଼ି କରିପାରିବେ ନାହିଁ। ସମସ୍ତ ଛାତ୍ରଛାତ୍ରୀମାନେ କ୍ଲାସ୍ କରିବା ଏକ ବାଧ୍ୟତାମୂଳକ। ପିଲାମାନଙ୍କର ଉପସ୍ଥିତି 75% ହେବା ଅତ୍ୟନ୍ତ ଜରୁରୀ ବୋଲି କୁହାଯାଇଅଛି। ନେକ୍ସଟ ଖବର ଫ୍ରେଣ୍ଡସ୍, ବିଶ୍ୱକୁ ଆସୁଛି ଆଉ ଏକ ଭାଇରସ। ଚୀନର ଉହାନ ସହରରେ ଏକ ଲ୍ୟାବରୁ ପ୍ରଥମେ କରୋନା ଭାଇରସ ସୃଷ୍ଟି ହୋଇଥିଲା। ଏକଥା ସାରା ବିଶ୍ୱ ଜାଣିଛି। ପରବର୍ତ୍ତୀ ସମୟରେ ଏହି ଭାଇରସ ସାରା ବିଶ୍ୱକୁ ବ୍ୟାପିଥିଲା, ଯାହାର ପରିଣାମ ସ୍ୱରୂପ ଆଜି ବି ଭୋଗୁଛନ୍ତି ମାନବଜାତି। ତେବେ ଚୀନ ଓ ପାକିସ୍ତାନ ମିଶି ପାକିସ୍ତାନର ରାୱଲପିଣ୍ଡିଠାରେ ଏକ ଗୁପ୍ତ ଲ୍ୟାବରେ କରୋନାଠୁ ବି ଅଧିକ ଭୟଙ୍କର ଭାଇରସ ତିଆରି କରୁଥିବା ଜଣାପଡ଼ିଛି, ଯାହା ଏକ ବିଶ୍ୱସ୍ତରୀୟ ମିଡିଆ ରିପୋର୍ଟରେ ପ୍ରକାଶ ପାଇଛି। ନେକ୍ସଟ ଖବର ଫ୍ରେଣ୍ଡ, ଯଦି ଆପଣ ସୁନା କିଣିବା ପାଇଁ ଚାହାନ୍ତି, ତେବେ ଜାଣନ୍ତୁ ଆଜି ଭାରତୀୟ ବଜାରରେ 24 କ୍ୟାରେଟ ସୁନାର ମୂଲ୍ୟ 10 ଗ୍ରାମ ପ୍ରତି 50,520 ଟଙ୍କା ଥିବା ବେଳେ 22 କ୍ୟାରେଟ ସୁନାର ମୂଲ୍ୟ 10 ଗ୍ରାମ ପ୍ରତି 46,280 ଟଙ୍କା ରହିଛି। ଏହା ସହିତ ରାଜଧାନୀ ଭୁବନେଶ୍ୱରରେ 24 କ୍ୟାରେଟ ସୁନାର ମୂଲ୍ୟ 10 ଗ୍ରାମ ପ୍ରତି 50,290 ଟଙ୍କା ଥିବା ବେଳେ 22 କ୍ୟାରେଟ ସୁନାର ମୂଲ୍ୟ 10 ଗ୍ରାମ ପ୍ରତି 46,100 ଟଙ୍କା ରହିଛି। ସୋ ଫ୍ରେଣ୍ଡସ୍, ପରବର୍ତ୍ତୀ ଖବର, ଆନ୍ଧ୍ରପ୍ରଦେଶର ସୀମାବର୍ତ୍ତୀ କୋରାପୁଟ ଏବଂ ଗଜପତି ଜିଲ୍ଲାରେ ସୃଷ୍ଟି ହୋଇଥିବା ସୀମା ବିବାଦକୁ ଶାନ୍ତିପୂର୍ଣ୍ଣ ଭାବେ ସମାଧାନ କରିବା ପାଇଁ ବ୍ୟକ୍ତିଗତ ହସ୍ତକ୍ଷେପ କରିବାକୁ ପୁଣି ଥରେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କୁ ଚିଠି ଲେଖି ଅନୁରୋଧ କରିବା ସହିତ ବିଭିନ୍ନ ପରାମର୍ଶ ଦେଇଛନ୍ତି କେନ୍ଦ୍ର ଶିକ୍ଷା ଓ ଦକ୍ଷତା ବିକାଶ ମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ। ଫ୍ରେଣ୍ଡସ୍, ଏଭଳି ନୂଆ ନୂଆ ଡେଲି ଅପଡେଟ୍ ଜାଣିବା ପାଇଁ ଆମ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିବାକୁ ଜମାରୁ ଭୁଲନ୍ତୁ ନାହିଁ। Thank you for watching this video.